ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ କି ଗେହଲଟ୍? ଅଶୋକ କହିଲେ, ମୁଁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଚାହୁଁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଚୌକି ମୋତେ ଛାଡ଼ୁନାହିଁ। ରାଜସ୍ଥାନ ବିଧାନସଭା ନିର୍ବାଚନ ଉଭୟ କଂଗ୍ରେସ ଓ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଲୋକସଭା ନିର୍ବାଚନକୁ ଆଉ ମାତ୍ର ଖୁବ୍ କମ୍ ସମୟ ଥିବାରୁ ବିଜେପି ରାଜସ୍ଥାନରେ ନିଜ ସରକାର ଗଢ଼ିବାକୁ ପ୍ରାଣମୂର୍ଚ୍ଛା କରୁଛି ଉଦ୍ୟମ। ଅନ୍ୟପଟେ ରାଜସ୍ଥାନରେ ଏବେ କଂଗ୍ରେସର ଗେହଲଟ୍ ସରକାର ରହିଛି। କିନ୍ତୁ ଏଠାରେ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଅଶୋକ ଗେହଲଟ୍ ଏବଂ ସଚିନ ପାଇଲଟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିବା ସହ ପୂର୍ବରୁ ଉଭୟ ନେତା ଖୋଲାଖୋଲି ଭାବେ ପରସ୍ପରକୁ ଟାର୍ଗେଟ କରିସାରିଛନ୍ତି। ଆଉ ଏହି ଦୁହିଁଙ୍କ ବିବାଦ ସାରା ଦେଶ ଦେଖିଛି, କିନ୍ତୁ ଦୁହେଁ ବର୍ତ୍ତମାନ ନୀରବ ରହିଲା ପରି ମନେ ହେଉଛି। ଆଉ ଏବେ ରାଜନୈତିକ ମାହୋଲ ଭିତରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ମନ୍ତବ୍ୟ ଏବେ ଚର୍ଚ୍ଚାରେ। ମୁଖ୍ୟମନ୍ତ୍ରୀ ପଦବୀ ଉପରେ ସେ ଏପରି ଏକ ବିବୃତ୍ତି ଦେଇଛନ୍ତି, ଯାହାକୁ ନେଇ କଂଗ୍ରେସର ଆଭ୍ୟନ୍ତରୀଣ ମତଭେଦ ପୁଣି ଥରେ ଆରମ୍ଭ ହୋଇପାରେ ବୋଲି ଶୁଣାଯାଉଛି। ଗେହଲଟ୍ କହିଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଚାହୁଁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଚୌକି ତାଙ୍କୁ ଛାଡ଼ୁନାହିଁ। ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ସେ ପ୍ରଶ୍ନ କରାଯିବାରୁ ଅଶୋକ କହିଛନ୍ତି, ଆମ ମଧ୍ୟରେ କେତେ ଭଲ ପାଇବା ଅଛି ତାହା ମୁଁ ଆପଣଙ୍କୁ କେମିତି କହିବି? ବର୍ତ୍ତମାନ ଗେହଲଟ୍ ଏବଂ ପାଇଲଟଙ୍କ ମଧ୍ୟରେ କୌଣସି ଝଗଡ଼ା କାହିଁକି ହେଉନାହିଁ ବୋଲି ଚିନ୍ତାରେ ବିରୋଧୀ। ଏବେ ଆମେ ପୁରୁଣା ଝଗଡ଼ା ଭୁଲି ଦୁହେଁ ସାଙ୍ଗ ହୋଇ କାମ କରିବାକୁ ନେଇଛୁ ନିଷ୍ପତ୍ତି। ସେ ଆହୁରି କହିଛନ୍ତି ଯେ ପାଇଲଟ ସାହେବଙ୍କ କୌଣସି ଟିକେଟକୁ ନେଇ ମୁଁ ପ୍ରଶ୍ନ କରିନାହିଁ, ସବୁ ଟିକେଟକୁ ଦେଇଛି ଅନୁମତି। ଏହାଠାରୁ ବଡ଼ କ'ଣ ହୋଇପାରେ? ଅଧ୍ୟକ୍ଷା ହେବା ପରେ ସୋନିଆ ଗାନ୍ଧୀ ମୋତେ ପ୍ରଥମେ ମୁଖ୍ୟମନ୍ତ୍ରୀ କରିଥିଲେ। ମୋ ଉପରେ ହାଇକମାଣ୍ଡ ଏତେ ବିଶ୍ୱାସ କରୁଛନ୍ତି, ଏହା ପଛରେ କିଛି ତ କାରଣ ଥିବ। ମୁଁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଚାହିଁଲେ ବି କ୍ଷମତାର ଚୌକି ମୋତେ ଛାଡ଼ିବାକୁ ଚାହୁଁନାହିଁ ବୋଲି କହିଛନ୍ତି ଅଶୋକ। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଗେହଲଟଙ୍କ ଏଭଳି ବୟାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ନା ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଏଥର ମୁଖ୍ୟମନ୍ତ୍ରୀ ହେବେ ପାଇଲଟ? ବୋଧହୁଏ ଗେହଲଟଙ୍କୁ ଲାଗୁଛି ତାଙ୍କ ପଦ ଏଥର ଯାଇପାରେ, ସେଥିପାଇଁ ସେ ଏଭଳି ବୟାନ ଦେଇଥିବା ସାଧାରଣରେ ଆଲୋଚନା ହେଉଛି। ତେବେ ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ କିଏ ହେବ ତାହା ନିର୍ବାଚନ ଫଳାଫଳ ଆସିଲେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।